ଚାଲିଛି ରାସ ଉତ୍ସବ। ଆଉ ଏହି ଅବସରରେ ଆୟୋଜିତ ହୋଇଛି କଂସ ଦରବାର। ଏଥିରେ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ରୀତା ସାହୁ। ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଆୟୋଜକମାନଙ୍କୁ ଉତ୍ସାହିତ କରୁଥିବା ମନ୍ତ୍ରୀ ମହୋଦୟା ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକ ଶରଧାପାଲି ଗ୍ରାମ ପଞ୍ଚାୟତର ନୂଆପାଲି ଗ୍ରାମରେ ଚାଲିଥିବା ରାସ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ମହାରାଜ କଂସଙ୍କ ଦରବାରରେ ଉପସ୍ଥିତ ରହି ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ସ୍ଥାନୀୟ ଅଞ୍ଚଳର ବିକାଶ ପ୍ରତି ଗୁରୁତ୍ୱ ଦେବା ସହ ରାସ ଉତ୍ସବ ହେଉଥିବା ମଞ୍ଚର ଛାତ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ରାସ ଉତ୍ସବ ଚାଲିଛି 172 ବର୍ଷ ହେଲାଣି।
ମହାରାଜ।
ସ୍ଥାୟୀ ମଞ୍ଚ ହୋଇଛି।
ମହାରାଜ।
ଛାତ ପଡ଼ିନାହିଁ।
ମହାରାଜ।
କେବେ ପଡ଼ିବ, ଅବିଳମ୍ବେ ଘୋଷଣା କର।
ଆଗାମୀ ରଥଯାତ୍ରା ଉତ୍ସବ ମଧ୍ୟରେ ମୁଇଁ ଏ କାମଟା, ଛାତ କାମଟା।
ଅନ୍ୟ ଏକ କାର୍ଯ୍ୟକ୍ରମରେ ପିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ଛିନ୍ଦ୍ରାପାଲି ଗ୍ରାମରେ ଚାଲିଥିବା ବାଲିଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ତାଙ୍କ ସହିତ ମଞ୍ଚରେ ରାଜ ଅତିଥି ଭାବେ ଜାମୁଟପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସରୋଜ ସାହୁ ଯୋଗ ଦେଇଥିବା ବେଳେ ବୁରମୁଣ୍ଡା ଗ୍ରାମର ଗୋନ୍ତିଆ ମନୋଜ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ ମଧ୍ୟ କଂସ ଦରବାର ଆୟୋଜିତ ହୋଇଥିବା ବେଳେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବରଗଡ଼ରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।